ଓଟିପି ସେୟାରିଂରେ ତଥ୍ୟ ଲିକ ଘଟଣା। ଆଜି ସରିବ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜାମ୍ବୁରେର ରିମାଣ୍ଡ ଅବଧି। ଅପରାହ୍ନରେ ତାକୁ କୋର୍ଟ ଚାଲାଣ କରାଯିବ। ତେବେ ଅଭିଯୁକ୍ତଠୁ ଆଉ କିଛି ସତ ଆଦାୟ କରିବାକୁ ପୁଣି ରିମାଣ୍ଡ ଆବେଦନ କରିପାରେ ଏସଟିଏଫ୍। ଆତଙ୍କୀ ଲିଙ୍କରେ ଅଭିଜିତର ମୋବାଇଲର ସିଡିଆର୍ ମାଗିଛି ତଦନ୍ତକାରୀ ଟିମ୍। ଅଭିଜିତ କେତେ ଥର ବିଦେଶ ଏବଂ କେଉଁଠିକି ଯାଇଥିଲା ତାହା ଜାଣିବା ଲାଗି ପାସପୋର୍ଟ ଯାଞ୍ଚ କରିଛି ଏସଟିଏଫ୍। ଅଭିଜିତର ବାନ୍ଧବୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ନା ନାହିଁ ସେ ନେଇ ଖୋଳତାଡ଼ ହୋଇଛି। ଯଦି ଯାଇଛି କେତେ ଟଙ୍କା ଯାଇଛି। ସେହିପରି ଅଭିଜିତଙ୍କ ବନ୍ଧୁଙ୍କ ଆକାଉଣ୍ଟରୁ ଟଙ୍କା ପଠାଯାଇଛି ନା ନାହିଁ ସେ ନେଇ ବି ତଦନ୍ତ ହୋଇଛି। ଅଭିଜିତ ଟଙ୍କା ପଠାଇଥିବା ଏଜେଣ୍ଟଙ୍କ ଆକାଉଣ୍ଟ ଫ୍ରିଜ୍ କରିବ ଏସଟିଏଫ୍। ଆଜି ବି ଏନ୍ଆଇଏ ଅଭିଜିତକୁ ଜେରା କରିପାରେ। ଗତକାଲି ଏନ୍ଆଇଏ, ଏସଟିଏଫ୍ ଏବଂ ଆଇବି ମିଳିତ ଭାବରେ ଜେରା କରିଥିଲେ। ଅଭିଜିତର ହନି ଟ୍ରାପ୍ ଲିଙ୍କର ଖୋଳତାଡ଼ କରିଛି ଏନ୍ଆଇଏ। ତେବେ ପିଆଇଓ ନୂର ଫାତିମା ସହିତ ସମ୍ପର୍କ କିଭଳି ଥିଲା ସେ ନେଇ ମଧ୍ୟ ଜେରା ହୋଇଛି। ସେହିପରି ନୂର ଫାତିମା କେତେ ଜଣଙ୍କୁ ହନି ଟ୍ରାପ୍ରେ ଫସାଇଛି ତାର ମଧ୍ୟ ତଦନ୍ତ ହେଉଛି। ଟେରର ଫଣ୍ଡିଂ ଏବଂ ସିକ୍ରେଟ ତଥ୍ୟ ନେଇ ତଥ୍ୟ ମିଳିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଓଟିପି ସେୟାରିଂ ତଥ୍ୟ ଲିକ୍ ଘଟଣାରେ ଆଜି ଅଭିଯୁକ୍ତ ଯିଏ ଅଛନ୍ତି ଅଭିଜିତ ସଞ୍ଜୟ ଜାମ୍ବୁରେର, ତାର ଆଜି ରିମାଣ୍ଡ ଅବଧି ସରୁଛି। ତ କ'ଣ ବର୍ତ୍ତମାନ ସୁଦ୍ଧା ତଥ୍ୟ ହସ୍ତଗତ ହୋଇଛି ଏବଂ ଆଗକୁ ପୁଣି ଥରେ ରିମାଣ୍ଡରେ ଯାଇପାରେ କି ଅଭିଯୁକ୍ତ?
ସୋନାଲିନ, ଦେଖନ୍ତୁ, ଓଟିପି ସେୟାରିଂରେ ତଥ୍ୟ ଲିକ୍ ଘଟଣାରେ ବର୍ତ୍ତମାନ 4 ଦିନିଆ ରିମାଣ୍ଡରେ ଯିଏ ଅଛନ୍ତି ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜାମ୍ବୁରେ, ଆଜି ହେଉଛି ରିମାଣ୍ଡର ଅନ୍ତିମ ଦିନ, ଯାହାକି ଆଜି ଅପରାହ୍ନରେ ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ କୋର୍ଟରେ ହାଜର କରାଯିବ। ତଦନ୍ତ ଲାଗି ଆବଶ୍ୟକ ପଡ଼ିଲେ ହୁଏତ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ଆଣିପାରେ ଏସଟିଏଫ୍। ତ ବର୍ତ୍ତମାନ ଯେଉଁ 3 ଦିନ ରିମାଣ୍ଡରେ ଦେଖିବେ କି ଅନେକ କିଛି ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଯାହାକି ଏସଟିଏଫ୍ ହାତରେ ଲାଗିଛି। ଏ ସହିତ ଏ 3 ଦିନ ରିମାଣ୍ଡ ସମୟରେ ଦେଖିବେ କି ଗତ 3 ଦିନ ରିମାଣ୍ଡ ସମୟରେ ମଧ୍ୟ ଏନ୍ଆଇଏ, ଏହା ସହିତ ମୁମ୍ବାଇର ଏଟିଏସ୍, ଆଇବି ମଧ୍ୟ ଆସି ଜେରା କରିଥିଲେ। ତ ଗତ 3 ଦିନ ଧରି ଯେଉଁ ତଥ୍ୟ ମିଳିଛି, ନିହାତି ଭାବରେ କେଉଁଠି ନା କେଉଁଠି ବିସ୍ଫୋରକ ତଥ୍ୟ ଲାଗିଛି ତଦନ୍ତକାରୀ ହାତରେ। ତ ଗତକାଲି ଏନ୍ଆଇଏ ଟିମ୍ ପାଖାପାଖି 6 ଘଣ୍ଟା ଧରି ଜେରା କରିଥିଲା, ମାରାଥନ୍ ଜେରା କରିଥିଲା। ସହିତ ଜେରାରେ ମଧ୍ୟ ଏସଟିଏଫ୍ ମଧ୍ୟ ସାମିଲ ହୋଇଥିଲା। ତ ସେ ତଥ୍ୟରେ ଯେଉଁ ସାମ୍ନାକୁ ଆସିଛି, ହନି ଟ୍ରାପ୍ କଥା କୁହାଯାଉଛି, ଟେରର ଫଣ୍ଡିଂ କଥା କୁହାଯାଉଛି, ସିକ୍ରେଟ୍ ଇନଫର୍ମେସନ୍ କଥା କୁହାଯାଉଛି, ସେ ଦିଗରେ ମଧ୍ୟ ଅଧିକ ଫୋକସ୍ କରିଛି ଏନ୍ଆଇଏ। ତ ଆଜି ଯାହାକି ଏନ୍ଆଇଏ ଅପରାହ୍ନରେ ମଧ୍ୟ ଯାହାକି ଭୁବନେଶ୍ୱର ଛାଡ଼ିବାର ଅଛି, ହୁଏତ ସକାଳ ସମୟରେ ମଧ୍ୟ ପୁଣି ଥରେ ଆସି ଜେରା କରିପାରେ ବୋଲି ସୂଚନା ମିଳୁଛି। ଏପରିକି ଯଦି ତଦନ୍ତରେ ଯଦି ଆବଶ୍ୟକ ପଡ଼େ, ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ନେଇପାରେ। କିନ୍ତୁ ମୁଖ୍ୟତଃ ଯଦି କହିପାରିବା, ଗତକାଲି ଅଭିଜିତକୁ ହନି ଟ୍ରାପ୍ ଲିଙ୍କ ନେଇ ପଚରାଉଚରା କରାଯାଇଥିଲା, କାହିଁକିନା ଯେଉଁ ରାଜସ୍ଥାନର ହନି ଟ୍ରାପ୍ ଗାର୍ଲ ନୂର ଫତିମା କଥା ସାମ୍ନାକୁ ଆସିଛି, କାହିଁକିନା ନୂର ଫତିମାକୁ ଓ ଅଭିଜିତ ଚିହ୍ନିଛନ୍ତି। ଆଉ ଏ ସହିତ ଯେ କି ପାକିସ୍ତାନର ଆର୍ମି ଇଣ୍ଟେଲିଜେନ୍ସ ଅଫିସର ଯିଏ ଅଛନ୍ତି ଅବଦୁଲ ହମିଦ, ତାକୁ ମଧ୍ୟ ନୂର ଫତିମା ଚିହ୍ନିଛନ୍ତି। ତ ଏଥିରୁ କେଉଁଠି ନା କେଉଁଠି ଜଣାପଡ଼ୁଛି, ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କି ଏ ନୂର ଫତିମାକୁ ମୋହରା କରି ଯାହା ଅବଦୁଲ ହମିଦ ତ ଭାରତରେ କେଉଁଠି ନା କେଉଁଠି ଅଫିସରମାନଙ୍କୁ ହାତ କରୁଥିଲେ, ତ ହନି ଟ୍ରାପ୍ର ଫସାଉଥିଲେ, ତଥ୍ୟ ନେଉଥିଲେ। ଏହା ସହିତ ଅଭିଜିତକୁ ମଧ୍ୟ ଅଧିକ ପଚରାଉଚରା କରାଯାଇଛି। ତାଙ୍କ ପରିବାର ବାବଦରେ ଆଉ ତାଙ୍କର ଗାର୍ଲଫ୍ରେଣ୍ଡଙ୍କ ବାବଦରେ ମଧ୍ୟ ଏନ୍ଆଇଏ ତଥ୍ୟ ନେଇଛି। ତ କେବଳ ଗୋଟିଏ ଗାର୍ଲଫ୍ରେଣ୍ଡ ଅଛନ୍ତି ନା ଏକାଧିକ ଗାର୍ଲଫ୍ରେଣ୍ଡ ଅଛନ୍ତି, ସେ ବାବଦରେ ମଧ୍ୟ ଏନ୍ଆଇଏ ତଥ୍ୟ ନେଇଛି। ଏହା ସହିତ ତାଙ୍କର ଫ୍ରେଣ୍ଡ ସର୍କଲରେ କେମିତି ତାର ଲିଙ୍କ ଥିଲା, ସେ ବାବଦରେ ମଧ୍ୟ ଏନ୍ଆଇଏ ପଚାରିଛି। ଆଉ ଏ ସହିତ ମୁଖ୍ୟ ଆକାଉଣ୍ଟ ବାଦେ ଅଭିଜିତର କିଛି ବେନାମୀ ଆକାଉଣ୍ଟ ଥିଲା କି, ସେ ବାବଦରେ ମଧ୍ୟ ଏନ୍ଆଇଏ ପଚାରିଛି। କାହିଁକିନା ଯେହେତୁ ତାର ଯେଉଁ ବାନ୍ଧବୀ କଥା ଏଥିପାଇଁ ସାମ୍ନାକୁ ଆସୁଛି, ତା ସହିତ ତାଙ୍କର କିଭଳି ଭାବରେ ସମ୍ପର୍କ ଥିଲା, ଏ ସହିତ ତାଙ୍କୁ କିଛି ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ହେଇଛି କି, ତ କ'ଣ ରହିଛି, ସେ ବାବଦରେ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ବେନାମୀ ଆକାଉଣ୍ଟ କଥା ଏଥିପାଇଁ କୁହାଯାଉଛି ଯେ କି ଏ ମୁଖ୍ୟ ଆକାଉଣ୍ଟର ବାଦେ ବେନାମୀ ଆକାଉଣ୍ଟର କିଛି ଟଙ୍କା ଡିପୋଜିଟ୍ ହେଇଛି କି, ସେଥିରେ କିଛି ଟେରର ଫଣ୍ଡିଂ ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି କି, ସେ ବାବଦରେ ମଧ୍ୟ ଜାଣିବା ପାଇଁ ଏନ୍ଆଇଏ ଟିମ୍ ପଚାରିଛି। ତ ଏନ୍ଆଇଏ ଟିମ୍ ଏହା ମଧ୍ୟ ପଚାରିଛି କି ହନି ଟ୍ରାପ୍ ସିକ୍ରେଟ୍ ତଥ୍ୟ, ଏ ସହିତ ବେନାମୀ ଆକାଉଣ୍ଟ ବାଦେ ଆଉ କିଭଳି ଭାବରେ ଅପରେସନ୍ ଥିଲା, କେତେ ଜଣ ଏଜେଣ୍ଟ ଏଠିରେ କାମ କରୁଛନ୍ତି, ପାକିସ୍ତାନର ଆଉ କେତେ ଜଣ ଏଜେଣ୍ଟ ଏଥିରେ ସକ୍ରିୟ ଅଛନ୍ତି, କିଭଳି ଭାବରେ ଏଠି ନେଟୱାର୍କର ବେସ୍ ବନାଇବା ପାଇଁ ଅବଦୁଲ ହମିଦ, ଯିଏକି ପାକିସ୍ତାନର ଆର୍ମି ଇଣ୍ଟେଲିଜେନ୍ସ ଅଫିସର, ତାର ନେଟୱାର୍କ ତିଆରି କରିଥିଲା। ଯେଉଁ ହନି ଟ୍ରାପ୍ ଗର୍ଲ ଯିଏ ଅଛନ୍ତି ନୂର ଫତିମା ଭଳି ଆଉ କେତେ ଜଣ ହନି ଟ୍ରାପ୍ ଗର୍ଲକୁ ଏଠି ନିୟୋଜିତ କରାଯାଇଛି। ଯେଉଁ ପଠାଣି ସାମନ୍ତ ଯେଉଁ ଓଟିପି ସେୟାର କରିଛି, ଅବଦୁଲ ହମିଦ ଯେଉଁ ହ୍ୱାଟ୍ସଆପ୍ ବ୍ୟବହାର କରୁଛି, ସେଭଳି କିଛି ସିମ୍ରକୁ ବ୍ୟବହାର କରି ଫେକ୍ ଆଇଡି କରି ହୁଏତ କିଛି ହନି ଟ୍ରାପ୍ କରିବା ପାଇଁ ବଡ଼ ବଡ଼ ସଂସ୍ଥାର ଅଧିକାରୀ, ଯେମିତି ଆମେ ଯଦି କହିପାରିବା ବାୟୁସେନା କଥା କୁହନ୍ତୁ, ନୌସେନା କଥା କୁହନ୍ତୁ, ଡିଫେନ୍ସ କଥା କୁହନ୍ତୁ, ଆର୍ମି କଥା କୁହନ୍ତୁ, ଏଭଳି କିଛି ମୋହରା କରିଛନ୍ତି କି? ରାଜସ୍ଥାନର ଜଣେ ଆର୍ମି ଅଧିକାରୀଙ୍କ ବାଦେ ଆଉ କିଛି ଜଣକୁ ହନି ଟ୍ରାପ୍ରେ ଫସାଇଛନ୍ତି କି? ତ ଏସବୁ ବାବଦରେ ମଧ୍ୟ ଅଧିକ ପଚରାଉଚରା କରାଯାଇଛି। ଅନ୍ୟପଟେ ଏସ୍ଟିଏଫ୍ ମଧ୍ୟ ଦେଖିବେ କି ଯାହାକି ଅଭିଜିତର ମୋବାଇଲର ସିଡିଆର୍ ରେକର୍ଡ଼କୁ ଯାଞ୍ଚ କରିଛନ୍ତି। ସେ କେତେଥର ବିଦେଶ ଯାଇଛନ୍ତି, କେଉଁଠିକି ଯାଇଛନ୍ତି, କାହା କାହା ସହିତ ମିଶିଛନ୍ତି, ତାହା ବାବଦରେ ଜାଣିବା ପାଇଁ ମଧ୍ୟ ଅଭିଜିତର ପାସପୋର୍ଟକୁ ଯାଞ୍ଚ କରିଛନ୍ତି। ତ ବର୍ତ୍ତମାନ ତମାମ ଦିଗକୁ ନେଇକରି ଛାନଭିନ ଚାଲିଛି। ଆଜି ହେଉଛି ରିମାଣ୍ଡର ଅନ୍ତିମ ଦିନ। ଅନ୍ତିମ ଦିନରେ ମଧ୍ୟ ନିହାତି ଭାବରେ ମାରାଥନ ଭାବରେ ଜେରା କରାଯିବ। ଯେଉଁ 3 ଦିନ ଧରି ଯେଉଁ ରିମାଣ୍ଡରେ ପଚରାଉଚରା କରାଯାଇଥିଲା, ସେ ତଥ୍ୟକୁ ନେଇକରି ହୁଏତ ମଧ୍ୟ ଆଜି ମଧ୍ୟ କ୍ରସ୍ ଚେକ୍ କରାଯାଇପାରେ ଆଉ ଟିକେ କ୍ଲାରିଟି ପାଇଁ ମଧ୍ୟ ଆନାଲିସିସ୍ କରାଯାଇପାରେ।
ଆଜି ରିମାଣ୍ଡ ଅବଧି ସରୁଛି ଏବଂ ଆଜିର ଜେରାରେ ମଧ୍ୟ ଅନେକ କିଛି ତଥ୍ୟ ମିଳିପାରେ। ଯଦି ଆବଶ୍ୟକ ପଡ଼େ ପୁଣି ଥରେ ରିମାଣ୍ଡରେ ଯାଇପାରେ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜାମ୍ବୁରେ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।